ପାରମିତା ପତ୍ରୀ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଆମେରିକା ଆଉ ଇରାନ ଯୁଦ୍ଧ ଭିତରେ ଗୋଟେ ବଡ଼ ଅପଡେଟ୍ କୁହାଯାଇପାରେ, କାରଣ ଗତକାଲି ରାତିରେ ଇରାନ ଉପରେ ଗୋଟେ ଭୟଙ୍କର ଆକ୍ରମଣ ହେବା ନେଇ ଯେଉଁ ଧମକ ଆମେରିକା ଦେଇଥିଲା, ସେଥିରୁ ଟ୍ରମ୍ପ ଟିକେ ଦୂରେଇ ରହିଛନ୍ତି। ସିଜ୍ ଫାୟାର ହେଇଛି, କିନ୍ତୁ ଏ ସିଜ୍ ଫାୟାରକୁ କେମିତି ବୁଝାଯାଇପାରେ? ଯେମିତିକି ଶ୍ରୀଯୁକ୍ତ ବାସାଙ୍କ ସହିତ ଆମେ ଆଲୋଚନା କରୁଥିଲୁ କି 10 ତାରିଖରେ ଯେଉଁ ଇସଲାମାବାଦରେ ଆଲୋଚନା ଅଛି, ହୁଏତ ସେଥିରୁ ଆଉ ଗୋଟେ କିଛି ବଡ଼ ପିକ୍ଚର ବାହାରିକି ଆସିପାରେ।
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱର ନଜର ସେଇ ଗୋଟିଏ ଘଟଣା ଉପରେ ଥିଲା ଆଉ ଆମେରିକାର ନିଷ୍ପତ୍ତି ଉପରେ ଥିଲା ଯେ ଆମେରିକା ଯେଉଁ ଗତକାଲି ଠାରୁ ହିଁ ଟ୍ରୁଥ୍ ସୋସିଆଲ ପୋଷ୍ଟ ମାଧ୍ୟମରେ ଡରାଉଥିଲା ଆଉ ଧମକାଉଥିଲା ଯେ ପୁରା ଇରାନର ସଭ୍ୟତାକୁ ହିଁ ନଷ୍ଟ କରିଦେବ, ଯାହାକି 100 ବର୍ଷ ପର୍ଯ୍ୟନ୍ତ ଆଉ ସେମାନେ ମୁଣ୍ଡ ଟେକି ପାରିବେ ନାହିଁ। ଇଏ ଚେତାବନୀ ଆଉ ଭୟଙ୍କର ପରେ ସାରା ବିଶ୍ୱରେ ଗୋଟେ ଭୟଙ୍କର ସ୍ଥିତି ଉପୁଜିଥିଲା, ହାହାକାର ସ୍ଥିତି ଉପୁଜିଥିଲା। ତାର ଭିତରେ ଆମେ ଦେଖୁଛୁ, ସକାଳୁ ଯେତେବେଳେ ଉଠୁଛୁ ଖବର ଆସୁଛି ଯେ ବର୍ତ୍ତମାନ ଯୁଦ୍ଧବିରତି ଘୋଷଣା ହେଇଛି, 14 ଦିନିଆ ଯୁଦ୍ଧବିରତି, ଅର୍ଥାତ୍ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା ହେଇଛି। ଆଉ ଯେମିତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଷ୍ଟାଇଲରେ ହିଁ ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଲମ୍ବା ଚଉଡ଼ା ଗୋଟେ ମେସେଜ ଲେଖିଦେବେ, ପୋଷ୍ଟ କରିଦେବେ ଏବଂ ତାପରେ ହିଁ ସିଜ୍ ଫାୟାର ସାମ୍ନାକୁ ଆସିଲା ବୋଲି ସାରା ବିଶ୍ୱବାସୀ ଜାଣନ୍ତି। ସମାନ ଧାରଣା ବର୍ତ୍ତମାନ ବି ହେଇଛି। ସକାଳୁ ହିଁ ରାତି ପାଖାପାଖି 4ଟା ବେଳକୁ ହିଁ ଡୋନାଲ୍ଡ ଟ୍ରମ୍ପଙ୍କର ସେ ଟ୍ରୁଥ୍ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ପୋଷ୍ଟ ଆସିଛି ଯେ 14 ଦିନିଆ ଯୁଦ୍ଧବିରତି ରାଜି ହେଇଛି ଆଉ ଏଥିପାଇଁ ଉଭୟ ପକ୍ଷରୁ, ଇରାନ ପକ୍ଷରୁ ବି ବର୍ତ୍ତମାନ ଏନେଇକି ରାଜି କରାଯାଇଛି ଆଉ ଆମେରିକା ବି ରାଜି ହେଇଛି। ଆଉ ଏ ଆଲୋଚନା, ଏ ରାଜି ଯାହା ହେଇଛି, ଏ ସବୁ ପାକିସ୍ତାନ ମାଧ୍ୟମରେ ହେଇଛି। ଆଉ ସିଧାସଳଖ ସେ ନାଁ ନେଇକି ବି କହୁଛନ୍ତି ଯେ ଆସିମ ମୁନିର, ଯିଏକି ପାକିସ୍ତାନ ହେଉଛନ୍ତି ବର୍ତ୍ତମାନ ହେଉଛି ଦ୍ୱିତୀୟ ଟପ୍ ମୋଷ୍ଟ ପାୱାରଫୁଲ ହେଉଛି ପର୍ସନ, ଆଉ ହେଉଛନ୍ତି ସେହବାଜ ସରିଫ, ଏମାନଙ୍କର ମଧ୍ୟସ୍ଥତାରେ ବର୍ତ୍ତମାନ ଆଲୋଚନା ହେଇଛି। ତାଙ୍କର ରିକ୍ୱେଷ୍ଟରେ ବର୍ତ୍ତମାନ ଇରାନ ବି ରାଜି ହେଇଛି, ଆମେରିକା ବି ରାଜି ହେଇଛି। ତେଣୁ ବର୍ତ୍ତମାନ 14 ଦିନ ପାଇଁ ଯୁଦ୍ଧବିରତି ହେଇଛି। ଯଦି ଆମେ ଦେଖିବା ଯେ ଇଏ ଯୁଦ୍ଧବିରତି ଯେଉଁ ଘୋଷଣା ହେଲା, ଇଏ ବାସ୍ତବିକ ରୂପରେ କ'ଣ ହେବ, ଆକ୍ରମଣ ବନ୍ଦ ହେବ ନା କଣ୍ଟିନ୍ୟୁ ହେବ? ଯଦି ଆକୁ ଟିକେ ବୁଝିବା, ଯେମିତିକି ଶ୍ରୀଯୁକ୍ତ ବାସା ସାର୍ ବି କହୁଥିଲେ ଯେ ବର୍ତ୍ତମାନ ଘୋଷଣା ହେଇଗଲା, କିନ୍ତୁ କାର୍ଯ୍ୟକାରୀ ଯେଉଁ ହୁଏ ଏଥିପାଇଁ ଟିକେ ସମୟ ଲାଗେ, କାରଣ ବର୍ତ୍ତମାନ ବି ଖବର ରହୁଛି ଯେ ଇସ୍ରାଏଲ ଲେବାନନରେ ଆକ୍ରମଣ କରୁଛି, ଇରାନ ଗଲ୍ଫ ଦେଶ ଗୁଡ଼ିକ ଉପରେ ଆକ୍ରମଣ କରୁଛି। ତେଣୁ ଘୋଷଣାନାମାର କିଛି ସମୟ ଯାଏ, କିଛି ଘଣ୍ଟା ବା କହିପାରିବା ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହେ, କାରଣ ଇଏ ଘୋଷଣା ହେବା ଆଉ ଗ୍ରାଉଣ୍ଡରେ ଏ ମେସେଜ ପହଞ୍ଚିବା ଭିତରେ ଫରକ ଥାଏ। ତେଣୁ ବର୍ତ୍ତମାନ ଇଏ ଏବେ ସମୟ ପାଇଁ ଖବର ଚାରିଆଡ଼େ ଆସୁଛି, ଆମେ ସେ ଖବର ମଧ୍ୟ ଦେଖାଉଛୁ ଯେ କେମିତି ଆକ୍ରମଣ ଜାରି ରହିଛି, କାରଣ ଲେବାନନ ଉପରେ ଇସ୍ରାଏଲ ଏବେ ବି ଆକ୍ରମଣ କରୁଛି, ଇରାନ ମଧ୍ୟପ୍ରାଚ୍ୟ ଦେଶ ଉପରେ ଆକ୍ରମଣ କରୁଛି। ତେଣୁ ଏ ଆକ୍ରମଣ ବର୍ତ୍ତମାନ ଜାରି ଅଛି, କିନ୍ତୁ ହୁଏତ ଆଉ କିଛି ସମୟ ପରେ ଏ ଆକ୍ରମଣ ପ୍ରତ୍ୟାକ୍ରମଣ ଥମିଯିବ, କାରଣ ଏଥର ଏଇ ଯେଉଁ ସିଜ୍ ଫାୟାର ହେଇଛି ଇରାନର ବି ସହମତି ରହିଛି। କାରଣ ଇଏ 40 ଦିନ ଯୁଦ୍ଧ ଭିତରେ ଆମେରିକା ଯେତେ ଥର ନିଜ ଆଡ଼ୁ କହିଛି ଯୁଦ୍ଧବିରତି, ଅସ୍ତ୍ରବିରତି, ଇରାନ ପ୍ରତ୍ୟାଖ୍ୟାନ କରିଥିଲା। ବଟ୍ ଏଇଥରକ ଇରାନ ପକ୍ଷରୁ ରାଜିନାମା ଆସିଛି। ଇରାନର ବୈଦେଶିକ ମନ୍ତ୍ରୀ ବି ସୂଚନା ଦେଇଛନ୍ତି ଯେ ଯଦି ଆମ ଉପରେ ଆକ୍ରମଣ ବନ୍ଦ ହେବ, ଆମେ ବି ଏ 2 ସପ୍ତାହର ଏଇ ଯେଉଁ ଯୁଦ୍ଧବିରତିକୁ ଆମେ ମାନିବୁ, ଆମେ ବି ଲଢ଼ିବୁ ନାହିଁ। ତେଣୁ ଗୋଟେ ପ୍ରକାର ଲାଗୁଛି ଯେ ଯେହେତୁ ଆମେରିକା କହିଲା, ପରବର୍ତ୍ତୀ ସମୟରେ ଇରାନ ବି ସହମତି ପ୍ରକାଶ କରୁଛି, ତେଣୁ ଲାଗୁଛି ଯେ ହୁଏତ ଏ 14 ଦିନ ପାଇଁ ବର୍ତ୍ତମାନ ଆକ୍ରମଣ ପ୍ରତ୍ୟାକ୍ରମଣ ନ ହେଇପାରେ। କିନ୍ତୁ ତାରି ଭିତରେ ବଡ଼ କଥା ମଧ୍ୟ ଅଛି ଯେ 10 ତାରିଖ ଦିନ, ଆସନ୍ତା 10 ତାରିଖ ଦିନ ବର୍ତ୍ତମାନ ଇସଲାମାବାଦ, ଯାହାକି ପାକିସ୍ତାନର ରାଜଧାନୀ, ସେଇ ଜାଗାରେ ବୈଠକ ହେବ, ଆଲୋଚନା ହେବ। ସେ ଆଲୋଚନାରେ କିଏ ଭାଗ ନେବେ, କିଏ ଆସିବେ, କିଏ ନ ଆସିବେ, ତାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା, ସ୍ପଷ୍ଟ ସୂଚନା ଆସିନାହିଁ।
ଆଚ୍ଛା।
କିନ୍ତୁ 10 ତାରିଖରେ ଆଲୋଚନା ହେବ, ବୈଠକ ବସିବ। ସେ ବୈଠକରେ ଗୋଟେ ବ୍ରେକ୍ ଥ୍ରୋ ବାହାରିପାରେ ଯେ ପରବର୍ତ୍ତୀ ପର୍ଯ୍ୟାୟ।
ନାଇଁ ପ୍ରଜ୍ଞା, ଯୋଉ କଥା ଶ୍ରୀଯୁକ୍ତ ବାସା ମଧ୍ୟ କହୁଥିଲେ କି ପୂର୍ବରୁ ମଧ୍ୟ ସିଜ୍ ଫାୟାର କଥା କୁହାଯାଇଛି, ଆଲୋଚନା କଥା କୁହାଯାଇଛି, କିନ୍ତୁ ଯେତେବେଳେ ଆଲୋଚନାକୁ ଆଗକୁ ଆସୁଛନ୍ତି ସେତେବେଳେ ମଝିରେ ଆସୁଛି ବା ସାମ୍ନାରେ ଆସୁଛି ଉଭୟ ପକ୍ଷ ରଖୁଥିବା ସର୍ତ୍ତ।
ହଁ,
ଏଥର ମଧ୍ୟ ସମାନ ଭଳି ଯେଉଁ ସର୍ତ୍ତ ଇରାନ ରଖିଛି ତାହା ମଧ୍ୟ ଆଗକୁ ଆସିପାରେ। ଆମେରିକା ସେଥିରେ କେତେ ରାଜି ହେବ ଏବଂ ଆମେରିକାର ଯେଉଁ କଣ୍ଡିସନ ରହିଛି ସେଥିରେ ଇରାନ କେତେ ରାଜି ହେବ, ଏବଂ ଯଦି ସହମତି ନ ହେଉଛି ତାହେଲେ ପରବର୍ତ୍ତୀ ପରିସ୍ଥିତିରେ ପୁଣି ଥରେ ଏ ଆକ୍ରମଣ ଆହୁରି ଭୟଙ୍କର ହେଇପାରେ ବା ଯୁଦ୍ଧ ଆହୁରି ଭୟଙ୍କର ହେଇପାରେ।
ଦେଖନ୍ତୁ, ସେଇ କଥା ହେବା ପାଇଁ ହିଁ 10 ତାରିଖରେ ବର୍ତ୍ତମାନ ସିଧାସଳଖ ବୈଠକ ବସିବ। ଇଏ ବୈଠକ ହେଉଛି ପ୍ରତିନିଧି ସ୍ତରୀୟ ହେବ ନା କୌଣସି ବଡ଼ ନେତା ସାମିଲ ହେବେ, ଇଏ ହୁଏତ ଆସନ୍ତାକାଲି ସୁଦ୍ଧା ଜଣାପଡ଼ିଯିବ। କିନ୍ତୁ ଏ ବୈଠକ ଯେତେବେଳେ ବସିବ, ସେଇ ବୈଠକରେ ହିଁ ଇରାନର ସର୍ତ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେବ, ଆମେରିକାର ସର୍ତ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେବ। ଆଉ ଯଦିଓ ସବୁ ସର୍ତ୍ତ ସମସ୍ତେ ରାଜି ହେବା ସମ୍ଭବ ନୁହେଁ, କିନ୍ତୁ ତା ମଝିରେ ନେଗୋସିଏସନ ହେବ, କଥାବାର୍ତ୍ତା ହେବ। ଧରି ନିଅନ୍ତୁ, ଯଦି ଆମେ ଅତି ସାଧାରଣରେ ବୁଝିବା, ଇରାନ ଯଦି କହିଲା ଯେ ହେଉଛି ଆମର ମଧ୍ୟପ୍ରାଚ୍ୟ ଦେଶରୁ ପୁରା ସେନା ପ୍ରତ୍ୟାବର୍ତ୍ତ, ଏକଥା ଆମେରିକା ରାଜି ନ ହୋଇପାରେ। ତ ହୁଏତ ଆମେରିକା ଏକଥା ରାଜି ହେଇପାରେ ଯେ ଇରାନରୁ ଆମେ ସବୁକିଛି ହଟେଇ ନେବୁ, ପର୍ସିଆନ ଗଲ୍ଫରୁ ହଟେଇ ନେବୁ। ତ ଏଭଳିଆ ମଝି ଗୋଟେ ରାସ୍ତା ବାହାରିପାରେ। ଆଉ ଆମେରିକା ଯେମିତି କହୁଛି ବାରମ୍ବାର ଯେ ଇରାନ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ରହିବ ନାହିଁ, ଏଥିରେ ନେଗୋସିଏସନ ହେଇପାରେ ଯେ କେତେ ଲିମିଟ ଯାଏଁ ରହିବ, କେତେ ହଜାର ଅସ୍ତ୍ରଶସ୍ତ୍ର ସେମାନେ ରଖିପାରିବେ, କେତେ ମିସାଇଲ ରଖିପାରିବେ।
ତ ଆଲୋଚନା ତ ସେଇଥିପାଇଁ ହୁଏ କି ଗୋଟେ ମଧ୍ୟସ୍ଥତା ଭିତରେ ଆଲୋଚନାରେ ମଝି ମଝିଆ ରାସ୍ତା ବାହାରୁ, ଅର୍ଥାତ୍ ଆମେରିକା ଯେଉଁ କଥା କହୁଛି, ଇରାନ ଯେଉଁ କଥା କହୁଛି, ଉଭୟ ପକ୍ଷ ଉଭୟଙ୍କର କଥାରେ ରାଜି ନ ହେଇପାରନ୍ତି, କିନ୍ତୁ ମଧ୍ୟସ୍ଥତାଙ୍କ ଉପସ୍ଥିତିରେ ଯେତେବେଳେ କଥାବାର୍ତ୍ତା ହେବ ହୁଏତ କିଛି କଣ୍ଡିସନ ଇରାନର, କିଛି କଣ୍ଡିସନ ଆମେରିକାର ଉଭୟ ପକ୍ଷ ସାମ୍ନାକୁ ଆଣି ରାଜି ହେଇପାରନ୍ତି, ସେଭଳି କିଛି ଗୋଟେ ଫ୍ରେମୱାର୍କ ତିଆରି ହେଇପାରେ। ତ ବାସା, ଏ ଯେଉଁ ଫ୍ରେମୱାର୍କ କଥା କୁହାଯାଉଥିଲା ଏବଂ ଇଏ 2 ସପ୍ତାହର ଇଏ ଯେଉଁ ସିଜ୍ ଫାୟାର ପାଇଁ ସମୟ ରହିଛି, ଏ ସିଜ୍ ଫାୟାରକୁ ଉଭୟ ପକ୍ଷ ସିରିୟସଲି ମାନିବେ କି ଏବଂ ଏଇ ଭିତରେ ସେଇ ଫ୍ରେମୱାର୍କ ତିଆରି ହେଇଯିବ କି, ସେଇ ଢାଞ୍ଚା ତିଆରି ହେଇଯିବ କି, ଯାହା ଜରିଆରେ ଉଭୟ ପକ୍ଷ ଏ ସର୍ତ୍ତକୁ ମାନି ଆଗକୁ ବଢ଼ିବେ ଏବଂ ଶାନ୍ତି ଫେରିବ?
ବର୍ତ୍ତମାନ ଦୁଇ ପକ୍ଷକୁ ଆମେ ଦେଖିବା, both are in pressure. 40 day ଭିତରେ ପ୍ରେସରର ଆପଣଙ୍କର ପ୍ରଥମ କଥା ଆମେରିକାକୁ ଦେଖିବା। ଆମେରିକା ଏମିତି ପ୍ରେସର ତ ଫିନାନ୍ସିଆଲି ଯେତିକି ଲସେସ୍ ହେଇଛି ତାର, ଯେତିକି ଯୁଦ୍ଧାସ୍ତ୍ର ବା ଯେତିକି ଯୁଦ୍ଧ ବିମାନକୁ ଉଡେଇ ଦେଇଛି ଇରାନ, ଏହା ହଉଛି ପ୍ରଥମ ଲସ୍। ଦ୍ୱିତୀୟ ଲସ୍ ହଉଛି ଯେମିତି ତାଙ୍କର ରେପୁଟେସନ ଲସ୍ ହେଇଛି ଆମେରିକା ଭିତରେ, ଆମେରିକା ସଂସଦରେ, ଆମେରିକା ଡେମୋକ୍ରାଟିକ ପାର୍ଟି, ଲିବରାଲ party, ସମସ୍ତ ପାର୍ଟିର ସଦସ୍ୟମାନେ ଟ୍ରମ୍ପଙ୍କ ବିଷୟରେ ସମାଲୋଚନା କରୁଛନ୍ତି। ତୃତୀୟ କଥା, ଗ୍ଲୋବରେ ମଧ୍ୟ ସେ ଗୋଟେ ପ୍ରକାର ସମାଲୋଚିତ ହେଇଛନ୍ତି। ଏବଂ ବର୍ତ୍ତମାନ ଯେମିତି ଆମେ କହୁଛୁ, ଯୁଦ୍ଧକୁ ସାରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଶୀଘ୍ର ଶୀଘ୍ର ପ୍ରସ୍ତାବ ରଖିଥିଲେ ବା କେମିତି ଶୀଘ୍ର ସାରିଦେବି ପ୍ଲାନ୍ କରୁଥିଲେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ପୋଷ୍ଟ ଉପରେ ଆମେ ଆଲୋଚନା କରୁଛୁ। କିନ୍ତୁ ବର୍ତ୍ତମାନ ଯୋଉ କଥା ସେ କହୁଛନ୍ତି, ଏଥିରେ ତାଙ୍କର ପଦବୀ ଯିବାର ମଧ୍ୟ ଭୟ ରହିଲାଣି। ବର୍ତ୍ତମାନ ଗତକାଲିର ଯୋଉ ଆଲୋଚନା ଆମେ ଦେଖୁଛୁ, ଯୋଉଥିରେ କି ସାମ୍ବିଧାନିକ ସଂଶୋଧନ ପ୍ରକ୍ରିୟା ଯାହା ତାଙ୍କର ରହିଛି, 25th amendment ହିସାବରେ ଗୋଟେ ସେକ୍ସନ 4ରେ ଗୋଟେ ତାଙ୍କର କ୍ଲୋଜ ଅଛି ଆମେରିକା ସମ୍ବିଧାନରେ, ଯଦି ଏପରି ଭାବରେ ମନମାନି କରନ୍ତି ଆମେରିକା ରାଷ୍ଟ୍ରପତି, ତେବେ ତାଙ୍କୁ ଗୋଟେ ପ୍ରକାର ମହାଭିଯୋଗ ପ୍ରସ୍ତାବ ମଧ୍ୟ ଅଣାଯାଇପାରେ। ଏ ମଧ୍ୟ ଆଶଙ୍କା ତାଙ୍କର ରହିଲା। ତେଣୁ ସେ ଶୀଘ୍ର ଶୀଘ୍ର ପୋଷ୍ଟ କରିକି ଆଜି ମୁଁ ବିନାଶ କରିଦେବି, ଆଜି ସଭ୍ୟତା ନଷ୍ଟ କରିଦେବି, ପୁଣି କହିଲେଣି ମୁଁ ବର୍ତ୍ତମାନ ଆରାଘଚି ରାଜି ହେଇଗଲେ। ଇରାନକୁ ଦେଖିବା। ଇରାନର ଯଦି ପକ୍ଷକୁ ଦେଖାଯାଏ, ତେବେ ଇରାନ ଯେତିକି ଡ୍ୟାମେଜେସ୍ ହେଇଛି, ଯେତିକି ତାଙ୍କର ଲିଡରସିପ ଚେନ୍ ନିହତ ହେଇଛି, ବର୍ତ୍ତମାନ ଆରାଘଚି ଏ ପ୍ରସ୍ତାବ ରଖିଛନ୍ତି। ଏଇ 2 ସପ୍ତାହ ଭିତରେ କଣ ବର୍ତ୍ତମାନ ଅଲ୍ଟିମେଟମ ଆସୁଛି, କୋଉ ପ୍ରକାରର ନିଷ୍କର୍ଷ ବାହାରୁଛି, ହଁ କୋଉଠି ହବ, ଏଇଟା ଗୋଟେ ବଡ ପ୍ରଶ୍ନ। ଯୋଉଠି ସ୍ମାର୍ଟ ଲକଡାଉନ ଲାଗିଯାଇଛି, ଯୋଉଠି ତାଙ୍କର ଖାଇବା ପାଇଁ ନାହିଁ, ତାଙ୍କର ତେଲ ନାହିଁ, ବିଜୁଳି ନାହିଁ, ପ୍ରତିନିଧି ଦଳ ଯଦି ଆସିବେ ଇସଲାମାବାଦରେ, ତେବେ ବସିବା ପାଇଁ ସେ ଗୋଟେ ହଲରେ ଇଲେକ୍ଟ୍ରିକ ଏବଂ ଏସି ଦେଇପାରିବ ତ? କାରଣ ଏମିତି କଣ୍ଟ୍ରିକୁ ମିଡିଏସନକୁ ଦିଆଯାଇଛି, ତାକୁ ଗୋଟେ ଗିଫ୍ଟ ଭାବରେ ଦେଇ ଦିଆଯାଇଛି। କାରଣ ବଞ୍ଚିବାର ରାହ ଯେତେବେଳେ ସେ ଖୋଜୁଛି, କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ, ଯେମିତି ଆମେ କହୁଛୁ, ପାକିସ୍ତାନ ଏକ୍ଜାକ୍ଟଲି ସେଇ ଅବସ୍ଥା। ବର୍ତ୍ତମାନ ପାକିସ୍ତାନ ଯେପରି ଭାବରେ ଯାଇକି ହ୍ୱାଇଟ ହାଉସରେ ଯୋଉ ବ୍ରିଫକେସ୍ ନେଇକି ଡୋନାଲ୍ଡ ଟ୍ରମ୍ପକୁ କହିଥିଲା, "You are the first man to get the Nobel Prize", ଯୋଉ ୱାର ଆପଣ ଡିକ୍ଲେୟାର କରିଛନ୍ତି ବା ପିସ୍ ରକ୍ଷା କରିଛନ୍ତି ସାତଟି ଯୁଦ୍ଧରେ, ବର୍ତ୍ତମାନ ତାର ରିଟର୍ନ ଗିଫ୍ଟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ବର୍ତ୍ତମାନ ଯୋଉ ପୋଷ୍ଟ ସେ କରିଛନ୍ତି, ଆସିଫ ମୁନିର ଏବଂ ସବାଜ ସରିଫ ଏଇ ମିଡିଏସନ ଟେବୁଲକୁ ଆଗେଇଛନ୍ତି ବା ସେମାନଙ୍କ ଲିଡରସିପରେ ଏଇ ମିଡିଏସନ ହେଇଛି। ତେଣୁ ଏ ଟେମ୍ପୋରାରୀ କଥାବାର୍ତ୍ତାର କିଛି କାମ ହୁଏନି। ବର୍ତ୍ତମାନ କାମ ପାଇଁ ଏକ୍ସନ ପ୍ଲାନ ଦରକାର। ଯୋଉ ମାଷ୍ଟର ପ୍ଲାନରେ 10 ସୂତ୍ରୀ ଭର୍ସେସ 15 ସୂତ୍ରୀ କଥା ଅଛି, ତାକୁ ବାର୍ଗେନିଂ କେମିତି କରାଯିବ ଏବଂ ତାକୁ ବାର୍ଗେନିଂ କରିବା ପାଇଁ ପାକିସ୍ତାନ ସହମତି କରିପାରିବ ତ?
ହଁ ହଁ,
ଏପଟୁ ଯଦି ଜେଡି ଭେନ୍ସ ବା ଷ୍ଟିଭ ୱିଟକଫ ଆସୁଛନ୍ତି ବା ଏପଟୁ ପେଜେକ୍ସିଆନ ବା ଯଦି ଆରାଘଚି ବସୁଛନ୍ତି, ତେବେ ତାଙ୍କ ଭିତରେ ବାର୍ଗେନ ଚେନ୍ ହେଇପାରିବ ତ?
ଆଚ୍ଛା।
ଯଦି 10 ତାରିଖ ତାହା ହୁଏ, ତେବେ ଲାଗିବ ଆଗାମୀ ଦିନରେ।
ତ ପୁଣି ଯଦି ନଜର ପକାଯାଏ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଉପରେ, ଯେଉଁ କଥା ଆପଣ କହୁଛନ୍ତି, ହୁଏତ ଇରାନ ଯେଉଁ 10ଟି ପଏଣ୍ଟ ରଖିଛି, ଆମେରିକା ଯେଉଁ 15 ପଏଣ୍ଟ ରଖିଛି, ୟାର ସମ୍ପୂର୍ଣ୍ଣ ଭାବରେ ସତ୍ୟତା ବା ପୁରା କ୍ଲିଅର ପିକ୍ଚର ସାମ୍ନାକୁ ଆସିନି କି କ'ଣ ସେମାନେ ରଖିଛନ୍ତି। କିନ୍ତୁ ପ୍ରମୁଖ ଦାବି ଗୁଡ଼ିକ ବାବଦରେ ଯେତେବେଳେ ଆଲୋଚନା କରାଯାଏ, ଇଏ ଭାରି ଅସମ୍ଭବ ମନେ ହୁଏ। ମୁଁ ଆସୁଛି ସାର୍ ଆପଣଙ୍କ ପାଖକୁ। ପ୍ରଜ୍ଞା, ଏଇ ଯେଉଁ ଇରାନ 10ଟି ସୂତ୍ର ବା 10ଟି ପଏଣ୍ଟ ନିଜ ତରଫରୁ ରଖିଥିଲା ବୋଲି କୁହାଯାଉଛି, କଣ୍ଡିସନ ରଖିଥିଲା, ସେଗୁଡ଼ିକ ଉପରେ ଯଦି ପୁଣି ନଜର ପକାଯାଇପାରେ, ଏଥିରେ ଆମେରିକା କେତେ ମାତ୍ରାରେ ସହମତ ହେଇପାରେ, ଆମେରିକା କେତେ ମାତ୍ରାରେ ଇରାନ କଥାରେ ରାଜି ହେଇପାରେ ବୋଲି କୁହାଯାଉଛି ବା ସମ୍ଭାବନା ରହିଛି?
ଦେଖନ୍ତୁ, ଇରାନ ଯେଉଁ ସର୍ତ୍ତ ଗୁଡ଼ିକ ରଖିଥିଲା, ଯଦି ସେ ସର୍ତ୍ତ ଗୁଡ଼ିକୁ ଆମେ ଆଉ ଥରେ ଟିକେ ଅଳ୍ପରେ ଆଲୋଚନା କରିବା। ପ୍ରଥମେ ଇରାନ ଚାହୁଁଛି ଯେ ଇଏ ପୁରା ସ୍ଥାୟୀ ଶାନ୍ତି କେମିତି ଫେରିବ, କାରଣ ବର୍ଷକ ତଳେ ଇରାନ ଉପରେ ଆକ୍ରମଣ ହେଇଥିଲା, ପୁଣି ଏବେ ଆକ୍ରମଣ ହେଉଛି। ତେଣୁ ଇରାନ ସେଇ ଯେଉଁ ଧାରାକୁ ବଦଳାଇବାକୁ ଚାହୁଁଛି ଯେ ଆଗାମୀ ଭବିଷ୍ୟତରେ ଯେମିତି ଇରାନ ଉପରେ କେବେ ଆକ୍ରମଣ ନ ହେବ, ସେଥିପାଇଁ ଆମେରିକାର ସାଂସଦରୁ ଗୋଟେ ହେଉଛି ଲିଖିତ ମାନେ ଅନୁମତି ମିଳୁ ବୋଲି ଇରାନ ଚାହୁଁଛି। ଦ୍ୱିତୀୟ କଥା ଚାହୁଁଛି ଯେ ହର୍ମୁଜ ପଏଣ୍ଟ, ଯାହାକି ବର୍ତ୍ତମାନ ଇରାନ ଜାଣି ସାରିଲାଣି ଯେ ହର୍ମୁଜ ପଏଣ୍ଟରୁ ତାର ଆର୍ଥିକ ଇଏ ଲାଭ ସେ ପାଇପାରିବ। ତେଣୁ ବର୍ତ୍ତମାନ ଇରାନ ଚାହୁଁଛି ଯେ ହର୍ମୁଜ ପଏଣ୍ଟ ଦେଇକି ଯୋଉ ବି ଜାହାଜ ଭବିଷ୍ୟତରେ ଯିବେ, ବର୍ତ୍ତମାନ ଗୋଟେ ଟୋଲ ଫି ଧାର୍ଯ୍ୟ କରାଯିବ। ସେ ଟୋଲ ଫି ଉଭୟ ହେଉଛି ଓମାନ ଆଉ ଇରାନ ଭାଗ କରିକି ନେବେ, ଆଉ ତାର ହର୍ମୁଜର ପୁରାପୁରି ଦାୟିତ୍ୱ ଇରାନ ହାତରେ ରହିବ। ଅର୍ଥାତ୍ ଯୋଉ ବି ଜାହାଜ ପାରିବେ ଇରାନ ପରମିଶନ ନେବେ, ଇରାନକୁ ଟଙ୍କା ଦେବେ, ଏଭଳିଆ ଗୋଟେ ବି ସର୍ତ୍ତ ବର୍ତ୍ତମାନ ଇରାନ ଚାହୁଁଛି। ଆଉ ଦ୍ୱିତୀୟ କଥା ଇରାନ ଚାହୁଁଛି ଯେ ଆଗାମୀ ଦିନରେ ଲେବାନନ ଯୋଉ ରହିଛି, ଲେବାନନ ହେଉଛି ସେଇ ଜାଗା ଯୋଉଠିକି ବର୍ତ୍ତମାନ ହେଜବୁଲ୍ଲା ଆକ୍ଟିଭ ଅଛି, ଇରାନର ସମର୍ଥନ ହେଜବୁଲ୍ଲାକୁ ରହିଛି। ଆଉ ଏ ଯୁଦ୍ଧ 40 ଦିନ ଭିତରେ ଇରାନର ଯେତିକି କ୍ଷତି ହେଇଛି, ଆମେ କହିପାରିବା ଯେ ତାଠୁ ଅଧିକ କ୍ଷତି ଲେବାନନରେ ହେଇଛି, ଆଉ ସେ କ୍ଷତି ଇସ୍ରାଏଲ କରିଛି। ତେଣୁ ବର୍ତ୍ତମାନ ଲେବାନନ ବି ଏ ଯୋଉ ଚୁକ୍ତି ମଧ୍ୟକୁ ଆସିବ, ସେଠି ବି ଅସ୍ତ୍ରବିରତି ହେବ, ଲେବାନନ ଉପରେ ବି ଯେମିତି ପରବର୍ତ୍ତୀ ସମୟରେ ଆକ୍ରମଣ ନ ହେବ, ହେଜବୁଲ୍ଲାକୁ ଦୁର୍ବଳ କରିବାକୁ ଚେଷ୍ଟା ନ କରାଯିବ, ସେ ସର୍ତ୍ତ ବି ଇରାନ ରଖିବ। ତେଣୁ ସେଥିରେ ବି ଆମେରିକା କେତେ ରାଜି ହେଉଛି ତାକୁ ବି ଦେଖିବା ବାକି ରହିବ। ଆଉ ଏଇ ଯୋଉ ସର୍ତ୍ତ ଗୋଟେ ପରେ ଗୋଟେ କହୁଛୁ ଯେ ହର୍ମୁଜ ପ୍ରଣାଳୀ କୁହନ୍ତୁ, ଟୋଲ ଫି କୁହନ୍ତୁ, ସ୍ଥାୟୀ ଶାନ୍ତି କୁହନ୍ତୁ, ପରବର୍ତ୍ତୀ ସମୟରେ ଇରାନ ଉପରେ ଯେମିତି କୌଣସି ଆକ୍ରମଣ ନ ହେବ ସେ ଗ୍ୟାରେଣ୍ଟି ଇରାନ ବର୍ତ୍ତମାନ ମାଗୁଛି। ଆଉ ଯୋଉ ନଷ୍ଟ ହେଇଛି, କାରଣ 40 ଦିନରେ ଇରାନର ବହୁତ ସାରା ଭିତ୍ତିଭୂମି ନଷ୍ଟ ହେଇଛି ଆଉ ଅର୍ଥନୀତି ତାର ଦୋହଲି ଯାଇଛି ଇରାନର। ତେଣୁ ବର୍ତ୍ତମାନ ସେସବୁକୁ ପୁଣି ଟ୍ରାକକୁ ଆଣିବା ପାଇଁ ପ୍ରଚୁର ଟଙ୍କାର ଆବଶ୍ୟକତା ଅଛି। ସେ ଟଙ୍କା ଦବ କିଏ, କୋଉଠୁ ଆସିବ, ତାକୁ ମଧ୍ୟ ଧାର୍ଯ୍ୟ କରାଯିବ। ଆଉ ସେ କଥା ମଧ୍ୟ ଇରାନ ସ୍ଥିର କରୁଛି ଯେ ହର୍ମୁଜ ଦେଇକି କିଛି ଟଙ୍କା ଆସିବ, ମାନେ ଯୋଉ ବି ଜାହାଜ ଯିବେ ବିପୁଳ ପରିମାଣରେ ଟଙ୍କା ଦେବେ, ସେ ଟଙ୍କା ଇରାନର ଭିତ୍ତିଭୂମି ସଜାଡ଼ିବାକୁ ଲାଗିବ, ଆଉ କିଛି ଟଙ୍କା ଆମେରିକା ଦବ। ତ ବର୍ତ୍ତମାନ ଭିତ୍ତିଭୂମି ସଜାଡ଼ିବା ପାଇଁ ଇରାନ ପୁଣି ପୂର୍ବ ଅବସ୍ଥାକୁ ଫେରିବା ପାଇଁ ତାକୁ ପ୍ରଚୁର ଅର୍ଥର ଆବଶ୍ୟକତା ଅଛି। ସେ ଅର୍ଥ ଆଉ ଭରଣ ପୋଷଣ ଆମେରିକା ଦେବ ବୋଲି ଇରାନ ଦାବି ରଖୁଛି। ତେଣୁ ଏମିତିକା ସର୍ତ୍ତ ଅନେକ ସାରା ଅଛି। ସର୍ତ୍ତ ନିଶ୍ଚିତ ଭାବରେ କଠିନ, ତାକୁ ମାନିବା ଏତେ ସହଜ ନୁହେଁ। ଇଏ ଚୁକ୍ତି ଏତେ ସହଜ ନୁହେଁ କିମ୍ବା ଆଲୋଚନା ବି ଏତେ ସହଜ ନୁହେଁ। ଇଏ ବହୁତ କଠିନ ରହିବ। ବାରମ୍ବାର ବୈଠକ ହବ, ବାରମ୍ବାର ବୈଠକ ଭାଙ୍ଗିବ, ନିଷ୍କର୍ଷ ବାହାରିବନି, ଏମିତି ହିଁ ଚାଲିବ। ଆଉ ତାରି ଭିତରେ ଗୋଟେ ବ୍ରେକ୍ ଥ୍ରୁ ଆସିବ ଏବଂ ତାରି ଭିତରେ କିଛି ଗୋଟେ ମଝି ରାସ୍ତା ବାହାରିବ। କିନ୍ତୁ ବର୍ତ୍ତମାନ ସମୟରେ ବି ଗୋଟେ ବଡ଼ ପ୍ରଶ୍ନ ହେଉଛି, ଆଉ ଯାହାକି ସବୁଠୁ ଚିନ୍ତାର ବିଷୟ, ଉଭୟ ପକ୍ଷ ଯେତେବେଳେ ଆମେରିକା ଓ ଇରାନ ଏ ଅସ୍ତ୍ରବିରତିକୁ ରାଜି ହେଉଛନ୍ତି, ଦେଖନ୍ତୁ ଉଦିତ, ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ପକ୍ଷରୁ କିଛି ବି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନାହିଁ ଯେ ଇସ୍ରାଏଲ ସହମତି ଅଛି ନା ନାହିଁ, ଇସ୍ରାଏଲ ଆମେରିକା କଥାରେ ରାଜି ଅଛି ନା ନାହିଁ।
ହୁଁ
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ନା ବେଞ୍ଜାମିନ ନେତାନ୍ୟାହୁ ଦଉଛନ୍ତି ନା ଇସ୍ରାଏଲର କୌଣସି ସରକାରୀ ଅଧିକାରୀ ଦଉଛନ୍ତି। ଆଉ ଏପଟେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ବି ଜାରି ରଖିଛି। ତେଣୁ ଇଏ ଯୋଉ ଅସ୍ତ୍ରବିରତି, ଯୁଦ୍ଧବିରତି ଆମେ ଯାହା ବି କହୁଛୁ, ତାକୁ ଇସ୍ରାଏଲ କେତେ ମାନୁଛି ଇଏ ବି ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ପୂର୍ବରୁ ଦେଖିଛୁ ଯୋଉ ସମୟରେ 5 ଦିନିଆ ଯୁଦ୍ଧବିରତି ଘୋଷଣା କଲା ଆମେରିକା, ଇସ୍ରାଏଲ ମାନିଲା ନାହିଁ, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲା, ଯୋଉଥିପାଇଁ କି ଇରାନ ରାଗିକି ଇରାନ ବି ଆକ୍ରମଣ ଜାରି ରଖିଲା। ତେଣୁ ବର୍ତ୍ତମାନ ସମୟରେ ବି ଇସ୍ରାଏଲ ଚୁପ୍ ଅଛି। ଇସ୍ରାଏଲ ଏପର୍ଯ୍ୟନ୍ତ ସେ ଯୁଦ୍ଧବିରତିକୁ ନେଇକି ସହମତି ପ୍ରକାଶ କରି ନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ପକ୍ଷରୁ କୌଣସି ସୂଚନା ନ ମିଳୁଛି, ଇଏ ଯୁଦ୍ଧବିରତି ଯେ ସମ୍ପୂର୍ଣ୍ଣ ରୂପେ ହେଇଗଲା ୟାକୁ ମାନି ନେବା ବି ଭୁଲ ହବ, କାରଣ ଇସ୍ରାଏଲର ପକ୍ଷ ବି ରହୁଛି।
ଆଚ୍ଛା।
ତେଣୁ ଇଏ ଗୋଟେ ବଡ଼ ଚିନ୍ତା।
ହୁଁ
ତେଣୁ ବର୍ତ୍ତମାନ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି, ବହୁତ ଅଡୁଆ ସୂତା ଅଛି। ଇଏ ଏତେ ସହଜ ନୁହେଁ ଯେ ଆମେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଦେଲେ ଆଉ ଆଜ୍ ଇଟ୍ ଇଜ୍ ଜିନିଷ ହେଇଯିବ, ଗ୍ରାଉଣ୍ଡରେ ଆକ୍ରମଣ ବନ୍ଦ ହେଇଯିବ। ତେଣୁ ବର୍ତ୍ତମାନ ଗ୍ରାଉଣ୍ଡରେ ଆକ୍ରମଣ ବନ୍ଦ ହେବା ପାଇଁ ସମୟ ଲାଗିବ। 10 ତାରିଖରେ ବୈଠକ ହବ, ତା ଉପରେ ମଧ୍ୟ ନଜର ରହିବ ଯେ ସେ ବୈଠକରେ କ'ଣ ଆଲୋଚନା ହେଉଛି, ପରବର୍ତ୍ତୀ ସମୟରେ ଏ ଆଲୋଚନା ଆଉ ଶାନ୍ତି ବଜାୟ ରହୁଛି ନା ପୁଣି ସମସ୍ତେ ଆକ୍ରମଣକୁ ଫେରୁଛନ୍ତି। ତେଣୁ ଏବେ ବି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି। ଇସ୍ରାଏଲ ଯେତେ ପର୍ଯ୍ୟନ୍ତ କୌଣସି ମତ ନ ରଖିଛି ତା ଉପରେ ନଜର ରହିବ। ଆଉ ଯେତେ ପର୍ଯ୍ୟନ୍ତ ଯଦି ଇସ୍ରାଏଲ ସହମତି ପ୍ରକାଶ ନ କରୁଛି, ଇଏ ଯୁଦ୍ଧବିରତି ଅସ୍ତ୍ରବିରତିର କୌଣସି ମାନେ ନାହିଁ।
ହୁଁ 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 ତ ବାସା, ଇସ୍ରାଏଲ ଆମେରିକା ସହିତ।